Hello everyone, welcome to Daily Learning. ଆଜି ଆମେ ଭିଡିଓରେ ଇଣ୍ଡିଆନ ପଲିଟିର କେତେଟା MCQ discussion କରିବା। ଏଟା ହେଉଛି ଆର କ୍ଲାସ ନମ୍ବର 1। ଯଦି ବିଏଡ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ OSSSCର PO, junior assistant, ICDS, RI, ଅମିନ, ARI ଏସବୁ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ବେଶ କରିକି ବିଏଡ୍ 2026 ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ହିଷ୍ଟ୍ରିର ଯୋଉ କମ୍ପ୍ଲିଟ୍ କରିଛି ମୁଁ ସିଲାବସ୍, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, ଯୋଉଠିକି ବିଏଡ୍ ରିଲେଟେଡ୍ ସବୁ ପ୍ରିଭିୟସ୍ କ୍ୱେଶ୍ଚନ ଆଉ MCQ ଆମେ ଏଠି ଡିସ୍କସନ କରିଛୁ। ତା ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି? Which of the following is not a salient feature of the Indian Constitution? ତାହେଲେ ସେ କହିଛି କି ଇଣ୍ଡିଆନ କନଷ୍ଟିଟ୍ୟୁସନର ଏକ ଭିତରୁ କୋଉଟା ଗୋଟେ ଫିଚର ନୁହଁ। ତାହେଲେ ଅପସନ ଏ ରେ ଅଛି ରିଟେନ କନଷ୍ଟିଟ୍ୟୁସନ। ଆମେ ଜାଣିଛନ୍ତି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ ନା ରିଟେନ ହେଇକି ରହିଛି, ତାହେଲେ ଏଟା ଗୋଟେ ରିଟେନ କନଷ୍ଟିଟ୍ୟୁସନ ରହୁଛି। ଫେଡରାଲ ସିଷ୍ଟମ ରହୁଛି। ତାହେଲେ କଣ ନା ଯୋଉ ସେଣ୍ଟର ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଲେଭେଲରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରହୁଛି। ସିଙ୍ଗଲ ସିଟିଜେନସିପ ବି ରହୁଛି। କିନ୍ତୁ ଯେ ଯୋଉ କହିଛି ହେରିଡିଟାରୀ ମନାର୍କି ସିଷ୍ଟମଟା ନୁହଁ। ଆମର କଣ ନା ଯୋଉ ଗଣତନ୍ତ୍ର, ଡେମୋକ୍ରେସି ଅଛି, ଆମର ତ ମନାର୍କି ନାହିଁ, ଏକଛତ୍ରବାଦୀ ନୁହଁ। ତାହେଲେ ଏଇଟା ହଉଛି କଣ ନା ଇଣ୍ଡିଆନ କନଷ୍ଟିଟ୍ୟୁସନର ଗୋଟେ ସାଲିଏଣ୍ଟ ଫିଚର ନୁହଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, Article 32 of the Indian Constitution deal। ତାହେଲେ ଆର୍ଟିକଲ 32ଟା କାହାକୁ କରେ? ଆମେ ଜାଣିଛନ୍ତି ଆର୍ଟିକଲ 32ଟା କଣ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ ଥାଏ କୋଉଠି ନା ଆର୍ଟିକଲ 32ରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? What does the secularism in Indian Constitution mean? ତାହେଲେ ସେକୁଲାରିଜିମ କହିଲେ କଣ ବୁଝାଏ ନା ଧର୍ମ ନିରପେକ୍ଷ। କୌଣସି ଏଠି କୋଉ ଧର୍ମକୁ, କୌଣସି ଗୋଟିଏ ଧର୍ମକୁ ଏଠି ପ୍ରମୋଟ କରାଯାଏନି। ଆଇନ ଯୋଉ କଣ କନଷ୍ଟିଟ୍ୟୁସନ ଆଗରେ ସବୁ ଧର୍ମ ସମାନ। ତାହେଲେ କଣ ନା the state treats all religion equally. ତାହେଲେ ଆମେ ଦେଖିବା ନା ଯୋଉ କଣ ନା ଯୋଉ ସେକୁଲାରିଜିମ କହିଲେ କଣ ନା ଇଣ୍ଡିଆନ କନଷ୍ଟିଟ୍ୟୁସନ ସବୁ ରିଲିଜନକୁ କଣ ଇକ୍ୱାଲି ଟ୍ରିଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ କହିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, constitutional amendment in India is provided under which article of the Constitution? ଏଇ ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା କୋଉ ଆର୍ଟିକଲ ଅଣ୍ଡରରେ ରହୁଛି? ଅପସନ ଏ ରେ ଅଛି ଆର୍ଟିକଲ 32। ଆର୍ଟିକଲ 32 ଦେଖିଲେ କଣ ନା ହଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ, ଏଟା ହବନି। ଆର୍ଟିକଲ 110 ବି ନୁହଁ। ତାପରେ ଅଛି ଆର୍ଟିକଲ 368, ତାପରେ ଅଛି ଆର୍ଟିକଲ 356। ଏଟା ଠିକ ଉତ୍ତର କଣ ହବ ନା ଆର୍ଟିକଲ 368 ଅଣ୍ଡରରେ ଥାଏ କଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଦେଇଛି, what does the principle of separation of power means? ତାହେଲେ ସେପାରେସନ ଅଫ ପାୱାର କହିଲେ କଣ ବୁଝ? ସେପାରେସନ ମାନେ କଣ ହଉଥିବ? ଭାଗ ଭାଗ ହଉଥିବ। କାହା କାହା ମଧ୍ୟରେ ନା ପାୱାରକୁ ତିନି ଭାଗରେ ଭାଗ କରିଦିଆଯିବ। ଗୋଟେ ରହିବ କଣ ନା ଲେଜିସ୍ଲେଚର, ଗୋଟେ ରହିବ ଏକ୍ଜିକ୍ୟୁଟିଭ, ଆଉ ଗୋଟେ ଜୁଡିସିଆରୀ। ତାହେଲେ ପାୱାରକୁ କଣ ନା ଯୋଉ division of power among legislative, executive and judiciary, କାହା ମାନେ ନା ସେପାରେସନ ଅଫ ପାୱାର ମାନେ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? What does the federalism means? Federalism କହିଲେ କଣ ବୁଝାଯାଏ? ଫେଡରାଲିଜିମ କହିଲେ କଣ ନା ଦେଇଛି ଅପସନ ଏ ରେ କହିଛି power concentrate only at the center, ତାହେଲେ କେବଳ ସେଣ୍ଟରରେ ରହିବ, ଏଟା ନୁହଁ। ତାପରେ କହିଛି power concentrate only at the state, state ପାଖରେ ରହିବ, ଜମା ନୁହଁ। ନୋ ଡିଭିଜନ, ସେଟା ବି ନୁହଁ। ତାହେଲେ କଣ ନା division of power between the center and state. Centre government ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟରେ କଣ ରହିବ ନା ପାୱାର ଡିଭିଜନ ହବ। କାହା ମାନେ ନା ଫେଡରାଲିଜିମ ମାନେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Panchayat Raj system is include under which part of the Constitution? ଯୋଉ ପଞ୍ଚାୟତ ରାଜଟା କୋଉ ପାର୍ଟରେ ରହିଛି? ଅପସନ ଏ ରେ ଅଛି ପାର୍ଟ IV, option B ରେ ଅଛି ପାର୍ଟ V third I, ତାପରେ ଅପସନ ସି ରେ ଅଛି ପାର୍ଟ IX, option D ରେ ଅଛି XI। ଠିକ ଉତ୍ତର କୋଉଟା ହବ ନା ପାର୍ଟ IX ରେ ହିଁ କଣ କୁହାଯାଇଛି ନା ପଞ୍ଚାୟତ ରାଜ ବିଷୟରେ କୁହାଯାଇଛି। କୋଉଠି ନା ପାର୍ଟ IX ରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ କହୁଛି? ଦେଖିଛି, who introduced the Panchayat Raj system in India? ଏଟା ଆମେ ସମସ୍ତେ ଜାଣିଛନ୍ତି, ବଳବନ୍ତ ରାୟ ମେହଟା କମିଟି କଣ କରିଛି ନା ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କରିଛି। କିଏ କରିଛି? ଏଇ ବଳବନ୍ତ ରାୟ ମେହତା କମିଟି। ନେକ୍ସଟ କ୍ୱେଶ୍ଚନ କଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, who was the temporary president of the Constituent Assembly of India? ଯୋଉ କନଷ୍ଟିଚୁଏଣ୍ଟ ଆସେମ୍ବଲି ହେଇଥିଲା ଆମ ଇଣ୍ଡିଆରେ, ତାରେ କହିଛି କଣ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ? ଅପସନ ଏ ରେ ଅଛି ଡକ୍ଟର ବି ଆର୍ ଆମ୍ବେଦକର, ଅପସନ ବି ରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ ସି ରେ ଅଛି ଜବାହରଲାଲ ନେହେରୁ, ଅପସନ ଡି ରେ ଅଛି ଡକ୍ଟର ସଚିଦାନନ୍ଦ ସିହ୍ନା। ଏଟା ଠିକ ଉତ୍ତର କୋଉଟା ହବ ନା ଡକ୍ଟର ସଚିଦାନନ୍ଦ ସିହ୍ନା ହଉଛନ୍ତି କଣ ନା temporary president of the Constituent Assembly. Next question କଣ କହିଛି? Who was the permanent president of the Constituent Assembly of India? ତାହେଲେ ଯଦି କନଷ୍ଟିଚୁଏଣ୍ଟ ଆସେମ୍ବଲିର ରହିଲେ କିଏ, ଟେମ୍ପୋରାରୀ କିଏ ରହିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ଆଉ ଯଦି ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ରହୁଛନ୍ତି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହଉଛନ୍ତି କଣ କନଷ୍ଟିଚୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ।
ନେକ୍ସଟ କ୍ୱେଶ୍ଚନ କହିଛି, on which date was the Constitution of India adopted? ତାହେଲେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଇଣ୍ଡିଆର କନଷ୍ଟିଟ୍ୟୁସନଟା କେବେ ଆଡପ୍ଟେଡ ହେଇଛି ବୋଲି ପଚାରିଛି। ଯଦି ଆଡପ୍ଟେଡ ହେଇଛି କେବେ ନା, ଯଦି ଆଡପ୍ଟେଡ ୱାର୍ଡଟା ଦେଖିବ ତାହେଲେ କେବେ ଲେଖା ହେଇଥିବ ନା 26 ନଭେମ୍ବର 1949ରେ ହିଁ କଣ ହେଇଥିଲା ନା ଇଣ୍ଡିଆର କନଷ୍ଟିଟ୍ୟୁସନଟାକୁ ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? On which date was the Constitution of India enacted? ତାହେଲେ ଏଇଟା ମନେ ରଖିଥିବେ, ଯଦି ଆଡପ୍ଟେଡ କହିଥିବ ତାହେଲେ କଣ କରିବେ ନା 26 ନଭେମ୍ବର 1949 କରିବେ। ଯଦି ଏନାକ୍ଟେଡ କରିବ ତାହେଲେ କଣ କହିବ ନା 26 ଜାନୁଆରୀ 1950। ତାହେଲେ ଏନାକ୍ଟେଡ ଲେଖା ହେଲେ ବା କେମ୍ ଇଣ୍ଟୁ ଫୋର୍ସ ଏଇଟା ସେଟା ଲେଖା ହେଇଥିଲେ ଲେଖିବ କଣ ନା 26 ଜାନୁଆରୀ 1950। Next question, how many article were there in the original Constitution of India? ଯଦି ଆମେ ଦେଖିବା ଯୋଉ କନଷ୍ଟିଟ୍ୟୁସନରେ କେତେଟା ଆର୍ଟିକଲ ଥିଲା, ଯେତେବେଳେ କନଷ୍ଟିଟ୍ୟୁସନ ରେଡି ହଉଥିଲା ବା ତିଆରି ହେଇଥିଲା ସେତେବେଳେ କେତେଟା ଆର୍ଟିକଲ ଥିଲା ନା 395, 395 ଟି ଆର୍ଟିକଲ ଥିଲା। ଯେତେବେଳେ ଆମର କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା ସେତେବେଳେ କେତେ ଆର୍ଟିକଲ ଥିଲା? 395 ଟି। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଯଦି ଆମେ ଦେଖିବା ଅରିଜିନାଲ କନଷ୍ଟିଟ୍ୟୁସନରେ ଥିଲା ଆର୍ଟିକଲ କେତେଟା ଥିଲା ନା 395 ଟି ଆର୍ଟିକଲ ଥିଲା, 22ଟା ପାର୍ଟ ଥିଲା, ଆଉ କେତେଟା ସେଡ୍ୟୁଲ ଥିଲା ନା 8ଟା ସେଡ୍ୟୁଲ ଥିଲା। ଆଉ ଯଦି ଆମେ କରେଣ୍ଟଲି ବର୍ତ୍ତମାନ ଦେଖିବା କେତେ ରହିଛି ନା 448ଟି ଆର୍ଟିକଲ ରହିଛି, ପାର୍ଟ ରହିଛି 25ଟି ପାର୍ଟ ରହିଛି, ଆଉ 12ଟା ସେଡ୍ୟୁଲ ରହିଛି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ କହିଛି, who was the chairman of the drafting committee of the Indian Constitution? ଯଦି ଆମେ ଇଣ୍ଡିଆନ କନଷ୍ଟିଟ୍ୟୁସନର କିଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ବୋଲି ଏଠି ପଚାରୁଛି। ଅପସନ ଏ ରେ ଅଛି ଜବାହରଲାଲ ନେହେରୁ, ବି ରେ ଅଛି ଡକ୍ଟର ବି ଆର୍ ଆମ୍ବେଦକର, ସି ରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡି ରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଟା ଠିକ ଉତ୍ତର କୋଉଟା ହବ ନା ଡକ୍ଟର ବି ଆର୍ ଆମ୍ବେଦକର ହଉଛନ୍ତି କଣ ଥିଲେ ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who was the calligrapher of the original Indian Constitution? ଯଦି ଆମେ ଦେଖିବା କାଲିଗ୍ରାଫି ମାନେ କଣ, ନିଜ ହାତରେ କିଏ ଆମ କନଷ୍ଟିଟ୍ୟୁସନକୁ ଲେଖିଥିଲେ ବୋଲି ଏଠି ପଚାରୁଛି। କିଏ ଲେଖିଥିଲେ ନା ପ୍ରେମ ବିହାରୀ ରାଇଜାଦା କଣ କରିଥିଲେ ନା ଲେଖିଥିଲେ ନିଜ ହାତରେ ହିଁ। ସେ କଣ କରିଥିଲେ ନା କାଲିଗ୍ରାଫି କରିଥିଲେ କୋଉଟାକୁ? ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ। କିଏ ଲେଖିଥିଲେ ନା ପ୍ରେମ ବିହାରୀ ରାଇଜାଦା। ନେକ୍ସଟ କ୍ୱେଶ୍ଚନ କଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, what does Article 1 of the Indian Constitution declare? ଯଦି ଆମେ ଦେଖିବା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆର୍ଟିକଲ 1 କହିଲେ କଣ ବୁଝେ? ଆର୍ଟିକଲ 1 କହିଥାଏ କଣ ନା India is a union of state। କଣ କହିଥାଏ? ଆର୍ଟିକଲ 1 ରେ କହିଥାଏ India is a union of state। Next question କଣ କହିଛି? What does the white color of the Indian national flag signify? ଯେହେତୁ ଆମ ନ୍ୟାସନାଲ ଫ୍ଲାଗରେ କେତେଟା ନା ତିନିଟା କଲର ଥାଏ, ସେଇଟା କହିଛି କି ହ୍ୱାଇଟ କଲରଟା କଣ ଇଣ୍ଡିକେଟ କରିଥାଏ ବୋଲି ପଚାରିଛି। କଣ ଅପସନ ଏ ରେ ଅଛି କରେଜ ଆଣ୍ଡ ସାକ୍ରିଫାଇସ୍, ବି ରେ ଅଛି କଣ ନା property and growth, option C ରେ ଅଛି piece and truth, option D ରେ ଅଛି ଏନର୍ଜି ଆଣ୍ଡ ଷ୍ଟ୍ରେନ୍ଥ। ଏଟା ଠିକ ଉତ୍ତର କୋଉଟା ହବ ନା ଯୋଉ ହ୍ୱାଇଟ କଲରଟା କଣ ଇଣ୍ଡିକେଟ କରିଥାଏ ନା ପିସ୍ ଆଣ୍ଡ ଟ୍ରୁଥକୁ ସେ ଇଣ୍ଡିକେଟ କରିଥାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଯଦି ଆମେ ଦେଖିବା ଇଣ୍ଡିଆନ ଟ୍ରାଇ କଲର, ଯୋଉ ଆମ ଭାରତୀୟ ତ୍ରିରଙ୍ଗା ପତାକାରେ ଯୋଉ ଥାଏ ଯୋଉ ସାଫ୍ରନ, ଯୋଉ ଆମର ରହୁଛି କମଳା କଲରଟା, ଯୋଉ ନାରଙ୍ଗୀ କଲରଟାକୁ କଣ ଇଣ୍ଡିକେଟ କରିଥାଏ ନା କରେଜକୁ, ସାହସକୁ ସେ ଇଣ୍ଡିକେଟ କରିଥାଏ। ହ୍ୱାଇଟ ଇଣ୍ଡିକେଟ କରିଥାଏ ପିସ୍ ଆଣ୍ଡ ଟ୍ରୁଥକୁ, ଆଉ ଗ୍ରୀନ କାହାକୁ ଇଣ୍ଡିକେଟ କରିଥାଏ ନା ଫର୍ଟିଲିଟି ଆଉ ଗ୍ରୋଥକୁ ଇଣ୍ଡିକେଟ କରିଥାଏ। ଏଟା ମନେ ରଖିଦେବେ ନିହାତି। ନେକ୍ସଟ କ୍ୱେଶ୍ଚନ କହିଛି, who design the Indian national flag? ତାହେଲେ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ କିଏ ଡିଜାଇନ କରିଥିଲେ ବୋଲି ପଚାରୁଛି। ଅପସନ ଏ ରେ ଅଛି କିଏ ନା ରାଜଗୋପାଳଚାରୀ, ଅପସନ ବି ରେ ଅଛି ମହାତ୍ମା ଗାନ୍ଧୀ, ଅପସନ ସି ରେ ଅଛି ପିଙ୍ଗାଲି ଭେଙ୍କାୟା, ଅପସନ ଡି ରେ ଅଛି ରବୀନ୍ଦ୍ରନାଥ ଟାଗୋର। ଏଟା ଠିକ ଉତ୍ତର କୋଉଟା ହବ ନା ପିଙ୍ଗାଲି ଭେଙ୍କାୟା ହିଁ କଣ କରିଛନ୍ତି ନା ଆମ ନ୍ୟାସନାଲ ଫ୍ଲାଗକୁ ଡିଜାଇନ କରିଥିଲେ। କିଏ ଡିଜାଇନ କରିଥିଲେ ନା ପିଙ୍ଗାଲି ଭେଙ୍କାୟା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ କହିଛି, What is the ratio of the length and width of the Indian national flag? ଯଦି ଆମେ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ର ଲେନ୍ଥ ଆଉ ୱିଡଥ ର ରେସିଓଟା କେତେ ବୋଲି ଏଠି ପଚାରୁଛି। ଅପସନ ଏ ରେ ଅଛି 2:1, ଅପସନ ବି ରେ ଅଛି 3:2, ଅପସନ ସି ରେ ଅଛି 4:3, ଅପସନ ଡି ରେ ଅଛି 5:3। ଏଟା ଠିକ ଉତ୍ତର କୋଉଟା ହବ ନା 3:2 ହଉଛି କଣ ନା ଇଣ୍ଡିଆନ ଯୋଉ ନ୍ୟାସନାଲ ଫ୍ଲାଗ ର ରେସିଓ କେତେ ରହୁଛି 3:2। ନେକ୍ସଟ କ୍ୱେଶ୍ଚନ କଣ କହିଛି? When was the Indian national flag officially adopted? ତେଣୁ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ କେବେ ଅଫିସିଆଲି ଆଡପ୍ଟ କରାଯାଇଥିଲା ବୋଲି ପଚାରୁଛି। କେବେ ଆଡପ୍ଟ କରାଯାଇଥିଲା ନା 22 ଜୁଲାଇ 1947ରେ ହିଁ କଣ କରାଯାଇଛି ନା ଆମ ଯୋଉ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରାଯାଇଥିଲା। କେବେ ଆଡପ୍ଟ କରାଯାଇଥିଲା ନା 22 ଜୁଲାଇ 1947ରେ। ତ ଭିଡିଓଟି କେମିତି ଲାଗିଛି ନିହାତି ଜଣେଇବେ। ଭିଡିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.